ନମସ୍କାର, ନ୍ୟୁଜ୍ 14ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ପ୍ରାର୍ଥୀ ହେଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ। କୌଣସି ପକ୍ଷପାତିତା ନୁହେଁ, ବରଂ ଆମେ ଯିବୁ ପ୍ରତ୍ୟେକଟି ୱାର୍ଡ଼ ଏବଂ ଆପଣଙ୍କ ସାମ୍ନାକୁ ଆଣିବୁ ପ୍ରତ୍ୟେକଟି ୱାର୍ଡ଼ର ପ୍ରତିଟି ପ୍ରାର୍ଥୀଙ୍କୁ। ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କ କାର୍ଯ୍ୟ କରିବାର ଚିନ୍ତାଧାରାରୁ ଆପଣ ଜାଣିବେ ଆପଣଙ୍କ ୱାର୍ଡ଼ ପାଇଁ କେଉଁ ପ୍ରାର୍ଥୀ କେତେ ଦରକାର ଏବଂ ଆପଣ ତା ମୁଣ୍ଡରେ ଢାଳିବେ ଆପଣଙ୍କ ୱାର୍ଡ଼ ସମ୍ଭାଳିବାର ଗୁରୁ ଦାୟିତ୍ୱ। ଆଜି ଆମ ସହିତ ଅଛନ୍ତି 41 ନମ୍ବର ୱାର୍ଡ଼ର କଂଗ୍ରେସ କର୍ପୋରେଟର ପ୍ରାର୍ଥିନୀ ସ୍ୱର୍ଣ୍ଣପ୍ରଭା ପଶାୟତ ମ୍ୟାଡ଼ାମ୍। ସିଧାସଳଖ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ସାରା ସ୍ୱାଗତ।
ଧନ୍ୟବାଦ।
ପ୍ରଥମ କଥା ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆମେ କାର୍ଯ୍ୟକ୍ରମ ନାଁ ରଖିଛୁ କି ମୁଁ କାହିଁକି ପ୍ରାର୍ଥୀ ହେଲି, ତ ସେଇ ଗୋଟିଏ ପ୍ରଶ୍ନ, ଆପଣ କାହିଁକି ପ୍ରାର୍ଥୀ ହେଲେ, ସେ ବିଷୟରେ ଆମକୁ କିଛି କହିବେ?
ଆଜ୍ଞା, ମୁଁ ମୋ ମନରେ ସବୁବେଳେ ଥାଏ, ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ସୁଯୋଗ ପାଆନ୍ତି କି କିଛି ମୋର ମୋ ପରିବାର ପାଇଁ ତ ମୁଁ ଯାହା କରିଛି, ମୋ ୱାର୍ଡ଼ ହଉ ବା କିଛି ମୋର ସମାଜର ସବୁ ଯେଉଁ ଅଛନ୍ତି ଅବହେଳିତ ଲୋକ, ତାଙ୍କ ପାଇଁ କିଛି କରିବା ପାଇଁ ମୋର ମନରେ ସବୁବେଳେ ଥାଏ। ଯେହେତୁ ମୋର ଘରେ ବହୁତ ଦାୟିତ୍ୱ ଥିଲା ଏବଂ ପିଲାଟା ବି ଛୋଟ ଥିଲା, ମୁଁ କିଛି କରିପାରୁନଥିଲି। ଏବେ ମୋତେ ସୁଯୋଗ ମିଳିଥିବାରୁ, ମାନେ ମୋର ଶୁଭେଚ୍ଛୁ ଏବଂ ମୋର ୱାର୍ଡ଼ର ସମସ୍ତ ଗୁରୁଜନମାନେ, ମାନେ ସର୍ବଦଳରୁ ସମସ୍ତେ ଆସି ମୋତେ ଉତ୍ସାହିତ କଲେ, ଭାଉଜ, ଆପଣ ଆମ ୱାର୍ଡ଼ ପାଇଁ ନିର୍ବାଚନ ଲଢ଼ନ୍ତୁ, ଆମେ ଆପଣଙ୍କ ପାଇଁ ଆମେ କେତେ ଆଶା ରଖିଛୁ, ଆପଣ ଆମ ୱାର୍ଡ଼ ପାଇଁ ଭଲ କାମ କରିପାରିବେ। ତାପରେ ମୁଁ ଭାବିଲି ଯେ ଭଗବାନଙ୍କର ବୋଧେ ସୁଯୋଗ ମୋତେ ଏତେବେଳେ ମିଳିଲା, ମୁଁ ମୋ କାମରେ ଏଥର ଆଗେଇଛି।
ଦ୍ୱିତୀୟ କଥା ରହିବ ମ୍ୟାଡ଼ାମ୍ ଆମ ତରଫରୁ କି ଆପଣଙ୍କ ୱାର୍ଡ଼ର ମୁଖ୍ୟତଃ କେଉଁ ସବୁ ମୌଳିକ ସମସ୍ୟା ଅଛି, ଯେଉଁଗୁଡ଼ାକୁ ଆପଣ ପ୍ରଥମେ ସର୍ଟ ଆଉଟ୍ କରିବା ପାଇଁ ଚାହିଁବେ?
ବହୁତ ସାରା ତ ଅଛି ସମସ୍ୟା। ପ୍ରଥମ ସମସ୍ୟା ହେଲା, ଏବେ ବି ଲୋକ ମୋ ଘରକୁ ଆସନ୍ତି ଯେ ଆଜ୍ଞା, ଆମେ ବହୁ ମାନେ ପେପର ଧରିକି ଆସିଥିବେ, ଜାଣିପାରୁନଥିବେ କେଉଁଠି ଜାଗାରେ ଯାଇ ପହଞ୍ଚିଲେ ଏ କାମଟା ହେଇହେବ। ତାଙ୍କୁ ଆମେ ସେଇ ଅଫିସକି ପଠାଉ, ଯାହାର ଯେଉଁ ହେଲ୍ଥ ଉପରେ ହେଉ କିମ୍ବା ଯେଉଁ ଗ୍ରାଉଣ୍ଡରେ ହେଉ କାମକୁ, ସେଠୁ ସେ ପୁଣି ଫେରି ଆସନ୍ତି ଯେ ଏଇଟା ହେଇ ହେଉନି। ତାମାନେ ତାଙ୍କଠୁ ଅଫିସର କିମ୍ବା କିଏ ହାତ ଗୁଞ୍ଜା ଚାହାନ୍ତି। ସେଇଟା ଆମକୁ ମୋତେ ବହୁତ ଦୁଃଖ ଲାଗେ। ଏମିତିକି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି, ଗୋଟେ ଦୁଇଟା ଖାଲି ଲୋକଙ୍କୁ ଦେଇକି ଆଉ ସବୁ ବାଟବଣା ହେଉଛି। ସେଇଟା ଗୋଟେ ମୋ ମନ ଭିତରେ ସବୁବେଳେ ଥିଲା ଯେ ଆମେ ସବୁଗୁଡ଼ାକ ବାହାର କରି ମୋର ୱାର୍ଡ଼ବାସୀଙ୍କୁ କେମିତି ସବୁଗୁଡ଼ାକ ସମସ୍ତଙ୍କ ପାଖରେ ଉପଯୋଗ ହେଇପାରିବ, ସେଇ ଗୋଟା ମୋ ମନ ଭିତରେ ଅଛି। ମୁଁ ସେଇଟାକୁ ହିଁ କରିବି। ପ୍ରଥମେ ସବୁ ସମସ୍ୟା ଭିତରେ ବହୁତ ସମସ୍ୟା ଅଛି। ତାପରେ ପାଣି, ଏଇ ଯେଉଁ ଆମର ବର୍ଷା ହେଲେ ମେନ୍ଟା କେଉଁଠି ପ୍ରୋବ୍ଲେମ୍, ସେଠିକି ନ ଯାଇକି ଖାଲି ସମସ୍ତଙ୍କ ଦ୍ୱାରୁ ଟିକେ ଅଳିଆ କାଢ଼ିଦେଲେ ହେବନି। ବର୍ଷା
ସବୁ ଶୁଭେଚ୍ଛୁ ସାହିର ମୁରବୀମାନେ ଘରକୁ ଆସୁଥିଲେ ମୋତେ ଦେଖା କରିବା ପାଇଁ। ତାରି ଭିତରେ ସେମାନେ ଧୀରେ ଧୀରେ ପ୍ରସ୍ତାବ ଦେଲେ ଯେ ନାଇଁ, ଏଥର ଆପଣ ଟିକେ ଛାଡ଼ନ୍ତୁ, ମ୍ୟାଡ଼ାମ୍ ବାହାରକୁ ବାହାରନ୍ତୁ। ଆମେ ଦ୍ୱନ୍ଦ୍ୱ ଭିତରେ ଥିଲୁ, ତା ଭିତରକୁ ଛାଡ଼ିବୁ କି ନାହିଁ, ସେ ଯିବେ କି ନାହିଁ। ଏମିତି ଭିତରେ ସମସ୍ତଙ୍କର ନିଷ୍ପତ୍ତିକୁ ଦେଖିକି ଆମେ ତାଙ୍କ ନିଷ୍ପତ୍ତିରେ ହଁ ମାରିଲୁ। ଏବଂ ସିଏ ଯେତେବେଳେ ବାହାରକୁ ବାହାରିଲେ, ମୁଁ କହିଲି ତୁମେ ଆଗେ ନିଜେ ଯାଇକି ଲୋକଙ୍କୁ ଭେଟ। ସେତେବେଳେ ନିର୍ବାଚନ କେତେବେଳେ ହେବ, କ'ଣ ହେବ ଠିକ୍ ହେଇନଥିଲା। ଇଏ ଯାଇକି ବିଭିନ୍ନ ୱାର୍ଡ଼ ଭିତରେ ବିଭିନ୍ନ ଲୋକଙ୍କୁ ଭେଟିଲେ। ଭେଟିଲା ପରେ ତାଙ୍କର ଆତ୍ମସନ୍ତୋଷ ହେଲା ଯେ ନାଇଁ, ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଏବଂ ମୁଁ ହେଲେ ସେଠି କିଛି କରିପାରିବି। ଏବଂ ସେ ମୋ ସାଙ୍ଗରେ ଯେତେବେଳେ ଆଲୋଚନା କଲେ, ମୁଁ କହିଲି ନାଇଁ, ଠିକ୍ ଅଛି, ତୁମେ ଯଦି ଭାବୁଛ ଲୋକଙ୍କ ସମସ୍ୟାକୁ ନେଇ ତୁମେ ଆଗେଇ ପାରିବ। ବିଶେଷ କରି ମୁଁ ତାଙ୍କୁ କହିଛି, ମହିଳା ଏବଂ ଶିଶୁ ଏମାନଙ୍କ କ୍ଷେତ୍ରରେ ତୁମେ ପରବର୍ତ୍ତୀ ସମୟରେ ନିର୍ବାଚନ ସମୟରେ ଧ୍ୟାନ ଦେବ, କାରଣ ଆମ ସମାଜରେ ସବୁଠୁ ଅବହେଳିତ ହେଉଛନ୍ତି ମହିଳା ଆଉ ଶିଶୁ। କହୁଥିଲେ ବର୍ତ୍ତମାନ ସିଏ ଯେ କେମିତି ବା ଛୋଟ ଛୋଟ ଜିନିଷ ଦେଇ ଲୋକଙ୍କୁ ଭଣ୍ଡେଇ ଦିଆଯାଉଛି, ଗରିବୀ ବଢ଼ୁଛି। ଏ ଯେଉଁ 41 ନମ୍ବର ୱାର୍ଡ଼ଟା, ଇଏ ହେଉଛି ମହାନଦୀ କୂଳରେ। ଇଏ ଅଞ୍ଚଳର ମୂଳ ବ୍ୟବସାୟ ହେଉଛି ମାଛ ବ୍ୟବସାୟ। ନଈରୁ ମାଛ ଧରିବେ, ମାଛ ବେପାର କରିବେ। ଏହାର ମୂଳ ବାସିନ୍ଦା ହେଉଛନ୍ତି କୈବର୍ତ୍ତ, ମଲ୍ଲା, ଏଇମାନେ ହେଲେ ମୂଳ ବାସିନ୍ଦା। କିନ୍ତୁ ଆଜିର ଦିନରେ ନଈରେ ମାଛ ଧରିବାକୁ ଗଲେ ପୋଲିସ ତାଙ୍କୁ ଗୋଡ଼ଉଛି। ବହୁତ ଲୋକ ଡେଞ୍ଜରସ୍ ଅବସ୍ଥାରେ ତଳକୁ ଯାଇ ମାଛ ଧରିଲା ଭିତରେ ଖଣ୍ଡିଆ ଖାବରା ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଏବଂ ମାଛ ବେପାର କରୁଥିବା ସ୍ଥାୟୀ ବାସିନ୍ଦାଙ୍କର ଅନେକ ମୌଳିକ ସମସ୍ୟା, ତାଙ୍କ ପାଇଁ ଜାଗା ନାହିଁ, କେଉଁଠି କରିବେ? ଆଜି ଏ ଜାଗାରେ ହେଲାଣି, ପୁଣି ଉଠାଇ ଦିଆଯାଉଛି ଆଉ ଗୋଟେ ଜାଗାକୁ। ତେଣୁ ଯଦି ସ୍ୱର୍ଣ୍ଣପ୍ରଭା ପଶାୟତ ନିର୍ବାଚନ ଜିତନ୍ତି, ସେ ମୌଳିକ ସମସ୍ୟାଟାକୁ ଆଗେ ସମାଧାନ କରାଯିବ, କୌଳିକ ବୃତ୍ତିକୁ କିଭଳି ସୁରକ୍ଷା ଦିଆଯିବ।
ଦ୍ୱିତୀୟରେ ହେଉଛି କଟକ ସହରକୁ ଆପଣ ପଶନ୍ତୁ, 1000 ବର୍ଷର ସହର କୁହାଯାଉଛି। 1000 ବର୍ଷର ସହର ବାହାରୁ ଦେଖିବେ ଗୋଟେ କଥା, ଯେତେବେଳେ ଭିତରକୁ ପଶିବେ ଆପଣ ଜାଣିପାରିବେନି କିଏ କ'ଣ। ତେଣୁ ଆମେ ଗୋଟେ କଳ୍ପନା କରିଛୁ, ମୋ ନିଜସ୍ୱ ଗୋଟେ ଡ୍ରିମ୍ ଅଛି, ଯଦି ବା ନିର୍ବାଚିତ ହୁଅନ୍ତି ଇଏ ବା କର୍ପୋରେଟର ଭାବରେ, ଏ ଅଞ୍ଚଳକୁ ସରକାରୀ ଅନୁଦାନ ଯାହା ଆସିବ ସେଥିରେ ତ କାମ ହେବ, ଇଏ ଜିତିଲେ ହେବ, ଆଉ ଯିଏ ଜିତିଲେ ମଧ୍ୟ ହେବ। କିନ୍ତୁ ମୋର ଦୀର୍ଘ ରାଜନୈତିକ ଅନୁଭୂତିରୁ, ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ହେତୁ ବ୍ୟକ୍ତିଗତ ସ୍ତରରେ ନିଷ୍ପତ୍ତି ନେଇଛୁ, 41 ନମ୍ବର ୱାର୍ଡ଼କୁ ଇଏ ଅଞ୍ଚଳ ପାରେଶ୍ୱର ସାହି, ଏଇପଟେ ଗଲେ ଟେଣପିଟା ସାହି, ଯେଉଁ ସାହି ଗୁଡ଼ା ଭିତରେ ଅଛି, ତାକୁ ଗୋଟେ ଆମର ବ୍ୟକ୍ତିଗତ ଉଦ୍ୟମରେ ବିଭିନ୍ନ ବ୍ୟବସାୟୀ ବନ୍ଧୁଙ୍କ ସହଯୋଗରେ ତାକୁ ଆମେ କରିକିରି ଗୋଟେ ସୁନ୍ଦର ଭାବରେ ଡିମାର୍କେସନ୍ କରେଇବୁ। ଗୋଟେ ଲୋକ ଆସିଲେ ଦୂରରୁ ତାକୁ ଦେଖିପାରିବ ଯେ ନାଇଁ, ଇଏ ଗୋଟେ ସହର ଭିତରେ ଇଏ ଗୋଟେ ଭିନ୍ନ ଅଞ୍ଚଳ। ଏଇଟା ହେଉଛି ଆମର ବ୍ୟକ୍ତିଗତ ପ୍ରୟାସ ରଖିଛୁ, ଏଇଟାକୁ ନିଶ୍ଚିତ ଭାବରେ କରିବୁ।